ମୋ ପଣତକାନୀରେ ତୁ ଜି ସାର୍ଥକର ଭିନ୍ନ ଧରଣର ସିନେମାଟେ ଆସୁଛି। ମୁଁ ବହୁତ ସୌଭାଗ୍ୟଶାଳୀ ଯେ ମୋତେ, ଭାଗ୍ୟବାନ ଯେ ମୋତେ ଏମିତିଆ ଏତେ ସେନ୍ସିଟିଭ୍ ସବଜେକ୍ଟକୁ ଡାଇରେକ୍ସନ୍ ଦେବାକୁ ସୁଯୋଗ ମିଳିଲା। ଆଉ ହରି ଭାଇ ସ୍ପେଶାଲି, ବହୁତ ପୁରୁଣା ସମ୍ପର୍କ ହରି ଭାଇଙ୍କ ସହିତ। ଏତେ ସୁନ୍ଦର ଗପଟେ ହରି ଭାଇ ଭାବିଛନ୍ତି, ସେଇଟା ଗୋଟେ ବହୁତ ଭଲ କଥା, ମାନେ ବହୁତ ବଡ଼ କଥା। ଆଉ ସିଏ ଗପର ପାର୍ଟ ହେବା ପାଇଁ ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ କି ମୁଁ ଆମର ସାଇ ମଙ୍ଗରାଜ ସାର୍, ତନ୍ମୟ ସାର୍, ଲେଙ୍କା ଭାଇ ସମସ୍ତଙ୍କୁ ଧନ୍ୟବାଦ କହିବି। ପାରିବାରିକ କାହାଣୀଟେ, ପୁରା ପରିବାର ସହ ବସି ଦେଖିଲା ଭଳିଆ ସିନେମାଟେ। ଯେଉଁଭଳି ସିନେମା ବର୍ତ୍ତମାନ ଚାହୁଁଛନ୍ତି ଲୋକ ଦେଖିବା ପାଇଁକି, ସେମିତିଆ ଓଡ଼ିଆ ସିନେମା। ଯେଉଁ ସବୁ ସିନେମା ଗୋଟେ ସମୟରେ ଲୋକ ଏନ୍ଜୟ କରୁଥିଲେ, ପୁଣି କହିଲେ, ମନ ଊଣା କଲେ, ଅଭିମାନ କଲେ, ଯାଉ ସେମିତିଆ ସିନେମା ଓଡ଼ିଶାରେ ହେଉନାହିଁ। ଇଏ ସିନେମାଟି ଦେଖିକି ଲୋକଙ୍କୁ ଲାଗିବ ଯେ ନାଇଁ, ପୁଣି ସେଇ ସମୟର ସେଇ ଆମ ଓଡ଼ିଆ ମାଟି ପାଣି ପବନର ବାସ୍ନା ଏଥିରେ ଫିଲ୍ ହେବ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମର ଜୁନ୍ 12 ତାରିଖ ରବିବାର ସନ୍ଧ୍ୟା 5:30ରେ ଟେଲିକାଷ୍ଟ ହେଉଛି ଜି ସାର୍ଥକରେ। ନିହାତି ଦେଖନ୍ତୁ, ପରିବାର ସହ ଦେଖନ୍ତୁ, ଭଲ ଲାଗିବ।
ତ ମୋତେ ଏଇ ଫିଲ୍ମରେ ଯେଉଁଦିନ ହରି ଭାଇ ଫୋନ୍ କଲେ କି ତୋତେ କୋରିଓଗ୍ରାଫି କରିବା ପାଇଁ ପଡ଼ିବ, ଦୁଇଟି ଗୀତ ଅଛି, ତ ମୁଁ କହିଲି ଆପଣ ଗୀତ ପଠାନ୍ତୁ, ମୁଁ ତ ଡ୍ୟାନ୍ସ ଗୀତ କେବେ ବି ନୁହଁ, ନହେଲେ ମୁଁ ତୋତେ କାହିଁକି କହିଥାନ୍ତି। ବଟ୍ ବହୁତ ହି କନସେପଚୁଆଲ୍ ଗୀତ ଥିଲା। ତ ମୋତେ ସେ ଦୁଇଟା ଗୀତ ପଠାଇଲେ। ଗୀତ ପଠାଇଲା ପରେ ମୁଁ କହିଲି ଭାଇନା, ମୋତେ ଷ୍ଟୋରିରେ ଟିକେ ବସିବା ପାଇଁ ପଡ଼ିବ, ମାନେ ମୋତେ ସମୟ ଦେବା ପାଇଁ ପଡ଼ିବ। ତ ହରି ଭାଇ ନିଜେ ଘରକୁ ଆସିଲେ, କହିଲେ ଠିକ୍ ଅଛି, ଗୋଟେ ଟାଇମ୍ ଆମେ ଫିକ୍ସ କଲୁ। ଡିରେକ୍ଟର ପିନୁ ଭାଇ, ହରି ଭାଇ, ଆମେ ସବୁ ଗୋଟେ ଜାଗାରେ ବସିକି ଡିସାଇଡ଼୍ କଲୁ। ଆକ୍ଚୁଆଲି ଗୀତ ବୈଦ ଭାଇ ଯେଉଁ ଦୁଇଟି ଗୀତ ମୁଁ କରିଛି ଆ ଭିତରେ, ଫିଲ୍ମକୁ ଯାହା ଦରକାର, ମାନେ ଗୀତ ବହୁତ ହି ସୁନ୍ଦର କରିଛନ୍ତି ଆକ୍ଚୁଆଲି। ଆଉ ଯେତେବେଳେ ଗୀତ ବହୁତ ଭଲ ହେଇଯାଏ ନା, ସେତେବେଳକୁ ଆମକୁ ଡ୍ରାମାଟିକ୍ କ୍ରିଏସନ୍ କରିବାରେ ବହୁତ ମଜା ଆସେ। ଆଉ ବହୁତ ପ୍ୟାସନେଟଲି ଆକ୍ଚୁଆଲି ଗୀତ ଦୁଇଟିକୁ ସୁଟ୍ କରିବା ପାଇଁ ଗୋଟେ ଥର ଦରକାର ପଡ଼ିଲା। ମୁଁ ଇଭିନିଂରେ ପୁରା ଗୋଟେ ସୁଟ୍ ସାରିକି ଆଉ ଥରେ ଯାଇକି, କାହିଁକିନା ନାଇଟ୍ ସିକ୍ୱେନ୍ସ ଆମକୁ ବହୁତ ଦରକାର ଥିଲା, କାହିଁକିନା ଦୁଇଟା ଦିନରେ ଗୀତ କରିବା ପାଇଁ ବହୁତ ଡିଫିକଲ୍ଟ ଥିଲା। ପୁଣି ଆଉ ଗୋଟେ ଆମକୁ ସିକ୍ୱେନ୍ସ ଦରକାର ପଡ଼ିଲା, ଯେଉଁଥିପାଇଁ ରାତିରେ ଯାଇକି ସୁଟ୍ କରିଥିଲୁ। ଆଉ ସେ ଦୁଇଟି ଯାକ ଗୀତ ଯେତେବେଳେ ଆପଣ ଦେଖିବେ, ନିହାତି ଭାବରେ ଆପଣଙ୍କୁ ଆପଣଙ୍କର ମା କଥା ନିହାତି ମନେ ପକାଇଦେବ। ଆଉ କନସେପ୍ଟ, ଫିଲ୍ମର କନସେପ୍ଟ ମୁଁ ଏତିକି କହିବି, ଆଜ୍ ଏ ଫିଲ୍ମ ମେକର୍, ଗୋଟେ ନୂଆ କାହାଣୀ ଯେଉଁଟାକି ସମସ୍ତେ ବସିକି ଗୋଟେ ଘରେ ଦେଖିଲା ବେଳେ। ଆଉ ମୁଁ ଏତିକି ଡ୍ୟାମ୍ ସିଓର କି ଏଇ ଯେଉଁ କନସେପ୍ଟ ହରି ଭାଇ ଚିନ୍ତା କରିଛନ୍ତି, ନିହାତି ଭାବରେ ଓଡ଼ିଶା ଦର୍ଶକଙ୍କୁ ଯେତିକି ମାତ୍ରାରେ ହସେଇବ, ତାର 3 ଗୁଣ କନ୍ଦାଇବ। ଏଇଟା ବହୁତ difficult. Thank you so much.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।